ଚାରିଆଡ଼େ ଦଶହରାକୁ ଧୁମଧାମରେ ମନାଉଥିବା ବେଳେ ଏହି ସମୟରେ ମହାରାଷ୍ଟ୍ରରେ ଘଟିଯାଇଛି ଏକ ବଡ଼ ଅଘଟଣ। ଆଉ ନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହୋଇଛି। ଅଜିତ ପାୱାର ଦଳର ଏନସିପି ନେତା ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହେଲେ କ'ଣ ପାଇଁ ହତ୍ୟା କରାଗଲା? ରାଜନୈତିକ ଶତ୍ରୁତା ନା ଆଉ କିଛି? କିନ୍ତୁ ଅନ୍ୟପଟେ କୁହାଯାଉଛି, ବଲିଉଡର ଭାଇଜାନ ସଲମାନ ଖାନଙ୍କ ପାଇଁ ବାବା ସିଦ୍ଦିକଙ୍କୁ ହତ୍ୟା କରାଯାଇଛି। କାରଣ ସଲମାନ ଖାନଙ୍କ ସବୁଠୁ ନିକଟତର ଥିଲେ ବାବା ସିଦ୍ଦିକ। କେବଳ ସେତିକି ନୁହେଁ, ସଲମାନଙ୍କ ପାରିବାରିକ ବନ୍ଧୁ ଭାବେ ବି ଜଣାଶୁଣା ଥିଲେ। ମୁମ୍ବାଇରେ ପୂର୍ବତନ ମନ୍ତ୍ରୀ ତଥା ବାହୁବଳୀ ନେତା ବାବା ସିଦ୍ଦିକଙ୍କ ହତ୍ୟା ପରେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସିଦ୍ଦିକ ମୁମ୍ବାଇର ନିର୍ମଳ ନଗରସ୍ଥିତ ତାଙ୍କ ଅଫିସରୁ ବାହାରିଥିଲେ। ସେ ନିଜ କାରରେ ବସିବା କ୍ଷଣି ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଗୁଳିମାଡ଼ ପରେ ତାଙ୍କୁ ତୁରନ୍ତ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଗୁଳି ତାଙ୍କ ପେଟରେ, ଆଉ ଗୋଟିଏ ଗୁଳି ତାଙ୍କ ଛାତିରେ ମାଡ଼ ହୋଇଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ତାଙ୍କୁ ହତ୍ୟା କଲା, ତାହା ସ୍ପଷ୍ଟ ହୋଇପାରିନି। ଏହା ପଛରେ କାହାର ହାତ ରହିଛି, ତାକୁ ନେଇ ତଦନ୍ତ ଚାଲିଛି। ଚଳିତ ବର୍ଷ ଫେବୃଆରୀ ମାସରେ କଂଗ୍ରେସ ଛାଡ଼ି ବାବା ସିଦ୍ଦିକ ଅଜିତ ପାୱାର ଗୋଷ୍ଠୀର ଏନ୍ସିପିରେ ଯୋଗ ଦେଇଥିଲେ। ସେ ଦୀର୍ଘ 48 ବର୍ଷ ଧରି କଂଗ୍ରେସ ପାଇଁ କାମ କରିଥିଲେ। ପଶ୍ଚିମ ବାନ୍ଦ୍ରା ବିଧାନସଭା କ୍ଷେତ୍ରରୁ ସେ ତିନିଥର କଂଗ୍ରେସ ଟିକଟରୁ ବିଧାୟକ ହୋଇଥିଲେ। ଏହା ସହ ମହାରାଷ୍ଟ୍ର ସରକାରରେ ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ଚଳିତ ବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତାରିଖ ଘୋଷଣା ପୂର୍ବରୁ ଏନ୍ସିପି ନେତାଙ୍କୁ ହତ୍ୟା ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।